ଖରସ୍ରୋତା ପାଣି ଭଦ୍ରକ ଜିଲ୍ଲାର ଚାନ୍ଦବାଲିକୁ ଦିଆଯିବ କି ନାହିଁ ତାକୁ ନେଇ ଆନ୍ଦୋଳନ ଜୋର ଧରିଥିବା ବେଳେ ପ୍ରକଳ୍ପ ସପକ୍ଷରେ ଯୁକ୍ତି ରଖିଛନ୍ତି ସ୍ଥାନୀୟ ବିଧାୟକ ପ୍ରତାପ ଦେବ। କହିଛନ୍ତି କି ମିଛ ପ୍ରଚାର କରାଯାଉଛି, ପାଣି ପବନ ସମସ୍ତଙ୍କର। ସେପଟେ ଗତକାଲିର ଲଙ୍କାକାଣ୍ଡ ପରେ 24 ଆନ୍ଦୋଳନକାରୀଙ୍କୁ ଗିରଫ କରିଛି କେନ୍ଦ୍ରାପଡ଼ା ପୋଲିସ। ଖରସ୍ରୋତାରୁ ପାଣି ନଦେବା ପାଇଁ ଗୁରୁବାର ଖରସ୍ରୋତା ସଂଗ୍ରାମ ସମିତି ସଦସ୍ୟମାନେ ଲଙ୍କାକାଣ୍ଡ ଘଟାଇବା ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ଆନ୍ଦୋଳନ କରିବା ଅଭିଯୋଗରେ 24 ଜଣଙ୍କୁ ଉଠାଇ ନେଇଛି। ଘଟଣାସ୍ଥଳରେ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆଉ ଯେଉଁ ଯେଉଁ ଲୋକମାନେ ଇନଭଲ୍ଭ ଥିବେ, ଇନଷ୍ଟିଗେଟର ଥିବେ, ତାଙ୍କ ବିରୁଦ୍ଧରେ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆପଣ ଜାଣିଛନ୍ତି, ଆଜି 24 ଲୋକକୁ ଆମେ ଆରେଷ୍ଟ କରୁଛୁ। ପ୍ରୋଜେକ୍ଟ କାମ କଣ୍ଟିନ୍ୟୁ ଚାଲିବ। ପ୍ରୋଜେକ୍ଟ କାମ କଣ୍ଟିନ୍ୟୁ ଚାଲିବା ପାଇଁ ଆଡ଼ିସନାଲ୍ ଫୋର୍ସେସ୍ ଆସିଯାଇଛନ୍ତି।
ପୋଲିସ ଘରେ ପଶି ଆନ୍ଦୋଳନକାରୀଙ୍କୁ ଉଠାଇ ନେବା ପାଇଁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ମହିଳାମାନେ ଗାଡ଼ି ଆଗରେ ଶୋଇ ପ୍ରତିବାଦ କରିବା ସହିତ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି।
କାଲି 3ଟା ରାତିରେ ଆସି ଗେଟ୍ ଧକ୍କା ମାରିଲେ। ଆମେ ଯେମିତି ଉଠିଛୁ, କବାଟ ଖୋଲିଲୁ, ଆସିକି ତାଙ୍କୁ ଟାଣିକି ନେଇଯାଉଛନ୍ତି। ସେ 2 ମାସ ହେଲା ହାର୍ଟ ଅପରେସନ୍ ହେଇଛନ୍ତି, ଯାଇପାରୁନାହାନ୍ତି କେଉଁଠି, ହାଫ୍ କିଲୋମିଟର ଚାଲିକି ବି ଯାଇପାରୁନାହାନ୍ତି, ଘରେ ରହୁଛନ୍ତି ସବୁବେଳେ। ତାଙ୍କୁ ଆସିକି ରାତିରେ କାଲି ଟାଣିକି ନେଇକି ଯାଇଛନ୍ତି।
ଆମ ବାପା ଭାଇଙ୍କି ନେଇଛନ୍ତି, ଆମେ ବି ଯିବା ପାଇଁ ରାଜି ଅଛୁ, କିନ୍ତୁ ଆମେ ପାଣି କେବେ ଛାଡ଼ିବୁନି। କ'ଣ ପାଇଁ ଆସିଥିଲେ? ଜେଣ୍ଟସ୍ ପୋଲିସ ଆସିଥିଲେ, ଲେଡ଼ିସ୍ ପୋଲିସ କାହିଁକି ଆସିନଥିଲେ?
ଅନ୍ୟପଟେ ମୁହଁ ଖୋଲିଛନ୍ତି ସ୍ଥାନୀୟ ବିଧାୟକ ପ୍ରତାପ ଦେବ। ଆନ୍ଦୋଳନ କରୁଥିବା ଖରସ୍ରୋତା ସଂଗ୍ରାମ ସମିତିର ସଦସ୍ୟଙ୍କୁ ପ୍ରଶ୍ନ କରିଛନ୍ତି। ଆଗରୁ କଣ କରୁଥିଲେ ବୋଲି ସେ ପଚାରିଛନ୍ତି।
ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ଯେଉଁ ସଂଗ୍ରାମ ସମିତି ନାଁରେ ଯେଉଁ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ନେତା କାଲି ଯେଉଁଭଳି ଭାବରେ ଲଙ୍କାକାଣ୍ଡ ଘଟେଇଛନ୍ତି, ସେତେବେଳେ ସେ MLA ନଥିଲେ କି? ତାକୁ କ'ଣ ଦେଖାଗଲାନି ଯେ ଆଜି ଯେଉଁ କଥା କହୁଛନ୍ତି ସେଦିନ କ'ଣ ତାଙ୍କୁ ଦେଖାଯାଉନି ନା ସେଦିନ ଭଲ ଲାଗୁଥିଲା, ଆଜି ଖରାପ ଲାଗୁଛି?
କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଭାରିଗଦାଠାରେ ପ୍ରସ୍ତାବିତ ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ଆସୁଛନ୍ତି ସ୍ଥାନୀୟ ଲୋକ। ପାଣି ଦେଲେ ଖରସ୍ରୋତାର ପାଣି କମିବା ସହିତ ଲୁଣା ମାଡ଼ିଯିବ ବୋଲି ସେମାନେ ଅଭିଯୋଗ କରି ଆସୁଛନ୍ତି। ରାଜକନିକାରୁ ପ୍ରବୀଣ ବଳଙ୍କ ସହିତ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।